ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଆଜି ଏଟିଆର ମିଡିଆର ୟୋଗଶାଲାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଜାନୁ ଶୀର୍ଷାସନ ଏ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଏ ଜାନୁ ଶୀର୍ଷାସନ ଏ କେମିତି କରାଯାଏ। ତା ପାଇଁ ଆପଣଙ୍କୁ ଷ୍ଟ୍ରେଟ୍ ମ୍ୟାଟ୍ ଉପରେ ବସିଯିବେ, ଗୋଡ଼କୁ ଷ୍ଟ୍ରେଟ୍ ରଖିବେ, ରାଇଟ୍ ଲେଗ୍କୁ ଷ୍ଟ୍ରେଟ୍ 90 ଡିଗ୍ରୀ ଆଙ୍ଗେଲରେ ବେଣ୍ଡ କରିନେବେ, ଲେଫ୍ଟ ଲେଗ୍ ଷ୍ଟ୍ରେଟ୍ ରହିବ। ଚେଷ୍ଟା କରିବେ ଆପଣଙ୍କର ପାଦ ଲେଫ୍ଟ ଥାଇକୁ ଟଚ୍ କରିବ ଆଣ୍ଡ ହିଲ୍ ଆପଣଙ୍କର ଗ୍ରଏନ୍କୁ ଟଚ୍ କରିବ। ଏଇଠି ସିଧା ହେଇକି ବସିବେ। ଦେନ୍ ଇନହେଲ୍, ଏକ୍ସେଲ୍, ଏଇଠି ଧରିନେବେ। ଓକେ, ଆପଣ ଏଇଠି ହାତ ରୋଟେଟ୍ କରିକି ରାଇଟ୍ ପାମ୍ରେ ଲେଫ୍ଟ ରିଷ୍ଟକୁ ଧରିପାରିବେ ଆଣ୍ଡ ବେଣ୍ଡ କରିପାରିବେ। ଏଇଠି ପାଦ ଆଡ଼କୁ ଦେଖିବେ, ଟୋଜ୍ ଆଡ଼କୁ, and inhale and exhale for 5 times. ଧୀରେ ଧୀରେ ଚେଷ୍ଟା କରିବେ ପ୍ରତି ଏକ୍ସେଲ୍ରେ ଯେମିତି ତଳକୁ ଯିବେ ଆଣ୍ଡ ଚିନ୍ ଚେଷ୍ଟା କରିବା ପାଇଁ, ଚିନ୍ ଟଚ୍ କରିବା ପାଇଁ ନିରେ। ଓକେ, ଯେଉଁଠିକି ଆପଣ ଟଚ୍ କରୁଛି, that's okay. If it is not touching also, କିଛି ଦିନ ପରେ ଟ୍ରାଏ କଲା ପରେ ହେଇଯିବ। ଆଫ୍ଟର 5 ବ୍ରେଥ୍ସ, ଏକ୍ସେଲେସନ୍ ପରେ, ଫିଫ୍ଥ ଏକ୍ସେଲେସନ୍ ପରେ ଇନହେଲ୍ ଆଣ୍ଡ ଏକ୍ସେଲ୍। ସୋ ଏଇଟା ହେଲା ରାଇଟ୍ ସାଇଡ଼୍ର ରାଇଟ୍ ଲେଗ୍ ବେଣ୍ଡରେ ଆମେ କଲେ। ଏବେ ଲେଫ୍ଟ ଲେଗ୍ ବେଣ୍ଡରେ କରିବା। ସେମ୍ ଜିନିଷ, ରାଇଟ୍ ଲେଗ୍କୁ ଷ୍ଟ୍ରେଟ୍ ରଖିବେ, ଲେଫ୍ଟ ଲେଗ୍କୁ ବେଣ୍ଡ କରିବେ ଆଣ୍ଡ ଲେଫ୍ଟ ଫୁଟ୍କୁ ରାଇଟ୍ ଥାଇରେ ଟଚ୍ କରି ରଖିବେ। ଲେଫ୍ଟ ହିଲ୍ ଆପଣଙ୍କର ଟଚ୍ ହେବ ଗ୍ରଏନ୍ରେ। ମାର୍କ କରିବେ ଆପଣ ୟା ଉପରେ ଯେମିତି ନ ବସନ୍ତି, ଲେଫ୍ଟ ଫୁଟ୍ ଉପରେ ଆପଣଙ୍କର ଥାଇ ଯେମିତି, ରାଇଟ୍ ଥାଇ ଯେମିତି ନ ରହେ। ଓକେ, ଷ୍ଟ୍ରେଟ୍ ରହିଲା, ଟୋଜ୍ ଆପଣଙ୍କ ଆଡ଼କୁ ରହିବ। Okay, toes towards you. Inhale କରିବେ, ସେମିତି ଲେଫ୍ଟ ପାମ୍ରେ ରାଇଟ୍ ରିଷ୍ଟକୁ ଧରିନେବେ। Inhale and exhale for 5 times here. ଦୃଷ୍ଟି ଆପଣଙ୍କର ଟୋଜ୍ ଆଡ଼କୁ ରହିବ। ଚେଷ୍ଟା କରିବେ ଯେତେ ଷ୍ଟମକକୁ ଇନ୍ କରିକି ରଖିବା ପାଇଁ। ଦୁଇଟା ଗୋଡ଼ ଏନଗେଜ୍ ହେଇକି ରହୁଛି, ଚିନ୍ ଶିନ୍ ଆଡ଼କୁ ରହିବ। ଆଣ୍ଡ ଫିଫ୍ଥ ଏକ୍ସେଲେସନ୍ ପରେ ଇନହେଲ୍ କରିବେ ଆଣ୍ଡ ରିଲାକ୍ସ, ଏକ୍ସେଲ୍। ଓକେ, ଏଠି ଆପଣଙ୍କର ଭ୍ୟାରିଏସନ୍ ମୁଁ ଆପଣଙ୍କୁ କହିଦେବି। ଯେତେବେଳେ ଆପଣ ଲଗାଉଛନ୍ତି ଥାଇଜ୍, ଯେତେବେଳେ ଲଗାଉଛନ୍ତି ରାଇଟ୍ ନିକୁ ବେଣ୍ଡ କଲେ, ରାଇଟ୍ ଫୁଟ୍କୁ ଯେତେବେଳେ ଲେଫ୍ଟ ଥାଇରେ ଲଗାଇବାକୁ ଚେଷ୍ଟା କରୁଛନ୍ତି, ନି ବେଳେବେଳେ ବେଣ୍ଡ ହୁଏନି। ଓକେ, ତ ଆପଣ ଏଇଠି ରଖିକି କରିପାରିବେ ଯଦି ଆପଣଙ୍କର ଷ୍ଟ୍ରେଟ୍ ବେଣ୍ଡ ନ ହେଉଛି, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କର ଷ୍ଟ୍ରେଟ୍ ବେଣ୍ଡ ହେଇଯାଉଛି, ଦେନ୍ ଚେଷ୍ଟା କରନ୍ତୁ ଲଗାଇବା ପାଇଁ। ଯଦି ଗ୍ରଏନ୍ରେ ଟଚ୍ ନ କରୁଛି, ଦେନ୍ it's okay, ଯେଉଁଠି ଆପଣ ଟଚ୍ କରୁଛି, ବଟ୍ ଚେଷ୍ଟା କରିବେ ପାଦ ଆପଣଙ୍କର ଅପୋଜିଟ୍ ଥାଇରେ ଟଚ୍ କରିବା ବେଟର୍। ଓକେ, ଆଣ୍ଡ ହାତ ଆପଣ ଏଇଠି ରହିପାରିବ, ଏମିତି ରଖିପାରିବେ। ଲେଫ୍ଟ ହ୍ୟାଣ୍ଡରେ ଲେଫ୍ଟ ଫୁଟ୍କୁ ଧରିବେ ଆଣ୍ଡ ରାଇଟ୍ ହ୍ୟାଣ୍ଡରେ ନି ଉପରେ ରଖିବେ। ଓକେ, ଆଣ୍ଡ ସ୍ଲୋଲି ଟୋଜ୍କୁ ନିଜ ଆଡ଼କୁ ଟାଣିବେ ହାତରେ ଆଣ୍ଡ ଧୀରେ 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 ଏକ୍ସେଲେସନ୍ରେ ତଳକୁ ଯିବେ। ଯେଉଁଠି ଆପଣଙ୍କର ଫାଇନାଲ୍ ପୋଶ୍ଚର୍ ସେଇଠି 5 ବ୍ରେଥ୍ସ ରହିବେ ଆଣ୍ଡ ଧୀରେ ଧୀରେ ଉପରକୁ ଉଠି ଆସିବେ। ସେମ୍ ଅଦର ସାଇଡ଼୍ରେ ବି। ସୋ ଜାନୁ ଶୀର୍ଷାସନରେ ବେସ୍ ଆପଣଙ୍କର ଟିକେ ମାନେ ଷ୍ଟ୍ରଙ୍ଗ ରହିବା ଦରକାର, ଯେମିତି ଦୁଇଟା ହିପ୍ ତଳେ ଲାଗିକି ରହିବ। ବେଳେବେଳେ ଆପଣଙ୍କର ଯେତେବେଳେ ଆମେ ବେଣ୍ଡ କରନ୍ତି, ଟେଣ୍ଡେନ୍ସି ଥାଏ ଆମେ ଏଟାକୁ ଉଠେଇ ଦେଉ। ଓକେ, ଆଣ୍ଡ ଲେଫ୍ଟ ହିପ୍ ବି, I mean right hip ବି ତା ସହିତ ଉଠିଯାଏ। ଏ ପୋଜିସନକୁ ଆଭଏଡ଼ କରିବେ। ଯଦି ତଳେ ଟଚ୍ ନ କରୁଛି, ୟା ତଳେ ଗୋଟେ ନି ତଳେ ଗୋଟେ ପିଲୋ ରଖିଦେବେ।
କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ପେନ୍ ହେଉଛି, ନି ତଳେ ଗୋଟେ ପିଲୋ ରଖିଦିଅନ୍ତୁ, ସଫ୍ଟ କିଛି କୁସନ୍ ଅଛି ତାକୁ ରଖିଦେବେ ଆଣ୍ଡ ଧୀରେ ଧୀରେ ଚେଷ୍ଟା କରିବେ। ଓକେ, ସୋ ଆଜି ଆମେ ଶିଖିଲେ ଜାନୁ ଶୀର୍ଷାସନ ଏ କେମିତି ହୁଏ। ପୋଶ୍ଚର ଏତେ ଡିଫିକଲ୍ଟ ନୁହେଁ, ବଟ୍ ବେଳେବେଳେ ବେଣ୍ଡିଂରେ ଆମକୁ ଟିକେ ଇସ୍ୟୁ ହୁଏ। ଯେଉଁମାନଙ୍କର ନି ସ୍ପେଶାଲି ପେନ୍ ଅଛି, ସେମାନଙ୍କୁ ଟିକେ ଅସୁବିଧା ହୁଏ। ସୋ ଆମେ ଜାଣିନେବା ଯେ କେଉଁମାନେ କରିବେନି, ପୋଶ୍ଚର ଆଭଏଡ଼ କରିବା ଦରକାର କେଉଁମାନେ। ଯେଉଁମାନଙ୍କର ଲୋୟର ବ୍ୟାକ୍ ପେନ୍ ଅଛି, ସେମାନେ ପ୍ଲିଜ୍ ଆଭଏଡ଼ କରିବେ ପୋଶ୍ଚରକୁ। ଆପଣ ବେଣ୍ଡ କରିବେନି। ଯଦି ଆପଣଙ୍କର ଲୋୟର ବ୍ୟାକ୍ର ପେନ୍ ରହୁଛି, ଦେନ୍ ଷ୍ଟ୍ରେଟ୍ ଏଇଠି ରହିପାରିବେ। ଅଦରୱାଇଜ୍ ଯେଉଁଠି ଆପଣଙ୍କର ହାତ ଯାଉଛି, ସେଇଠି ହାତ ରଖିବେ। ଆଣ୍ଡ ଆମେ ଟେଣ୍ଡେନ୍ସି ଥାଏ ଆମେ ସ୍ପାଇନ୍କୁ ବେଣ୍ଡ କରିକି ତଳକୁ ଯିବା ଏମିତି। ଓକେ, ସବୁବେଳେ ଯେତେ ଫରୱାର୍ଡ଼ ବେଣ୍ଡିଂ ପୋଶ୍ଚର, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଚିନ୍କୁ ଅପ୍ କରିବେ, ସ୍ପାଇନ୍ ଷ୍ଟ୍ରେଟ୍ ରଖିବେ ଆଣ୍ଡ ଧୀରେ ଧୀରେ ବେଣ୍ଡ କରିବେ। ତ ହିପ୍ରୁ ଯେତେବେଳେ ବେଣ୍ଡ କରନ୍ତି, ସେତେବେଳେ ଏତେ ଇସ୍ୟୁଜ୍ ଜଣାପଡ଼େନି, ବଟ୍ ଆପଣ ଯଦି ସ୍ପାଇନ୍ ବେଣ୍ଡ କରିକି ଏମିତି ଯାଉଛନ୍ତି, ଦେନ୍ ଆପଣଙ୍କୁ ପେନ୍ ମେ ବି ହେଇପାରେ। ବଟ୍ let's avoid. ଯେଉଁମାନଙ୍କର ଲୋୟର ବ୍ୟାକ୍ ପେନ୍ ଅଛି, ନିଜ୍ ପେନ୍ ଅଛି, ସେମାନେ ଆଭଏଡ଼ କରନ୍ତୁ, କିଛି ଅସୁବିଧା ନାହିଁ। ଜାନୁ ଶୀର୍ଷାସନ ଏର ବେନିଫିଟ୍ ଗୁଡ଼ା ଜାଣିନେବା। ଏଥିରେ ଆପଣଙ୍କର ହ୍ୟାମଷ୍ଟ୍ରିଙ୍ଗ ମସଲ୍ସ, କାଫ୍ ମସଲ୍ସ ସବୁ ଏନଗେଜ୍ ହେଇକି ରହୁଛି, ତ ଷ୍ଟ୍ରେଚ୍ ହେବ, ଆପଣଙ୍କର ଫ୍ଲେକ୍ସିବିଲିଟି ବଢ଼ିବ ଗୋଡ଼ର ଆଣ୍ଡ ଆପଣଙ୍କର ଲାଇକ୍ ସୋଲ୍ଡରର ଫ୍ଲେକ୍ସିବିଲିଟି ବଢ଼ିବ। It improves digestion also. ଯେହେତୁ ଫରୱାର୍ଡ଼ ବେଣ୍ଡିଂ ପୋଜିସନ୍ ଏଟା, it gives calm mind, okay? କିଛି କାହାର ଡିପ୍ରେସନ୍ ଥିଲେ it also helps, stress ଲେଭେଲକୁ ବି ଲୋଅର୍ କରିବାରେ ହେଲ୍ପ କରେ। ଓକେ, ସୋ ଆପଣଙ୍କୁ ଅନୁରୋଧ, ପୋଶ୍ଚର ଟ୍ରାଏ କରନ୍ତୁ ଆଣ୍ଡ ନେକ୍ସଟ ଏପିସୋଡ଼ରେ ଆମେ ନୂଆ କିଛି ଆସନ ଦେଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।